ପବ୍ଲିକ ନମସ୍କାର, ମନ ଚରଣ ପବ୍ଲିକ ଆପଣମାନଙ୍କୁ ସ୍ୱାଗତ। ପବ୍ଲିକ, ଆପଣମାନେ ଦେଖନ୍ତୁ, ଏବେ ଖଣି ଦୁର୍ନୀତି ପବ୍ଲିଶ ହେଇଛି ଓଡ଼ିଶାରେ। ଆପଣମାନେ ପବ୍ଲିଶ ହେଉଛି ଦେଖୁଛନ୍ତି, ବିଜେଡ଼ି ସରକାର ଅମଳରେ ଖଣି ଦୁର୍ନୀତି ହେଇଛି ବୋଲି ବିଜେପି ସରକାର ମୁଖ୍ୟମନ୍ତ୍ରୀ ସେ ନିଜେ ଆସି ସୋସିଆଲ ମିଡ଼ିଆରେ କହୁଛନ୍ତି। ଗୋଦି ମିଡ଼ିଆ ବାଲା, କେଉଁ ମିଡ଼ିଆ ବାଲା ଚ୍ୟାନେଲ ପବ୍ଲିଶ କହୁଛି, ଆପଣମାନେ ପବ୍ଲିଶ ଜାଣିଛନ୍ତି। ମିଡ଼ିଆ ବାଲା ପବ୍ଲିଶ କହୁଛି 59,000 ଟଙ୍କାର ମାନେ ଖଣି ଉପରେ ଆଜି ଦୁର୍ନୀତି ହେଇଛି। 24 59,000 କୋଟି ଟଙ୍କାର ଖଣି ହେଉଛି ଦୁର୍ନୀତି ହେଇଛି। ଏଟା ପବ୍ଲିଶ ଦୁର୍ନୀତି ହେଇଛି। ମୁଁ ବି ପବ୍ଲିଶ ମାନୁଛି। ଯଦି ଓଡ଼ିଶା ଯଦି ପବ୍ଲିଶ ହେଉଛି ଚାଲୁଥାଏ, ଏ ଯେଉଁ ରାଜନୀତି ଦଳ, ଏ ଯେଉଁ ବହୁତ କିଛି ପବ୍ଲିଶ ସଂସ୍ଥା ଆଦି ଚାଲୁଥାଏ, ଗୋଟେ ହେଉଛି ବାଲି ମାଫିଆ ଆଉ ଗୋଟେ ହେଉଛି ଖଣି ମାଫିଆ। ଆଙ୍କରି ପାଇଁ ପ୍ଲସ୍ ଓଡ଼ିଶା ପବ୍ଲିଶ ଚାଲୁଛି। ଠିକ୍ ନା ଭୁଲ ମୋତେ ପବ୍ଲିଶ ଆପଣମାନେ ପବ୍ଲିଶ କହିବେ। ଖଣି ମାଫିଆ, ବାଲି ମାଫିଆ, ମାଫିଆଙ୍କ ପାଇଁ ପବ୍ଲିଶ ଇଏ କରି ସବୁ ଚାଲୁଛି। ଯେଉଁ ବିଜେପି ସରକାର ଆଜି ପବ୍ଲିଶ କହୁଛି ଖଣି ପବ୍ଲିଶ ଦୁର୍ନୀତି ହେଇଛି, ଦୁର୍ନୀତି ହେଇଛି ଖଣି ସିନା ଓଡ଼ିଶାର ପବ୍ଲିଶ ଦୁର୍ନୀତି ହେଇଛି, ଆମକୁ ପବ୍ଲିଶ ମାନିନି। ଆଉ କେଉଁ ରାଜ୍ୟରେ ଦୁର୍ନୀତି ହେଇନାହିଁ? ହେଇଛି ନା ହେଇନି ଆପଣମାନେ କୁହନ୍ତୁ। ଏଇଠି ଛତିଶଗଡ଼ରେ ଗୋଟେ ପାହାଡ଼ ପବ୍ଲିଶ ଆପଣ ଦେଖିଛନ୍ତି, ଆଦାନୀ ସିଏ ଗୋଟେ ନା ସେ ଗୋଟେ କମ୍ପାନୀ, ସିଏ ନବ କମ୍ପାନୀ ପବ୍ଲିଶ, ସିଏ ପୁରା ଠିକ୍ ଠିକ୍ କି ଭୁଲ ପବ୍ଲିଶ ମୋତେ କହିବେ। ଯିଏ ଥରେ ଆଉ ଗୋଟେ ଆମ ଓଡ଼ିଶା ଟପିକ୍ ଉପରେ ଆଗେ ଆମେ ଯିବା। ଓଡ଼ିଶାରେ 24 ବର୍ଷ ଭିତରେ ଖଣି ଦୁର୍ନୀତି ହେଇଛି, ବିଜେଡ଼ି ସରକାର ପଲିସି କରିଛି। ସବୁଥିରେ ଖଣି ଦୁର୍ନୀତି କ'ଣ? ସେ ଖଣିରୁ ଯାହା ପଇସା ପଇସା ଆଦାୟ ହୁଏ, ଯେତିକି ପଇସା ଠକି ଠାକିକି ପଇସା ଆଦାୟ ହୁଏ, ସେ ପଇସା ପୁଣି ରାଜନୀତି ପଲିଟିକ୍ସରେ ପଲିସି ହେଉଛି ଖର୍ଚ୍ଚ କରନ୍ତି ସରକାର। ହଜାର ହଜାର କୋଟି ଟଙ୍କା ପଲିସି ତା ଦେହରେ ହେଉଛି ଖର୍ଚ୍ଚ କରନ୍ତି। ଚାନ୍ଦା ନହେଲେ ବାଲି ମାଫିଆ, ଖଣି ମାଫିଆ ଯଦି ଖର୍ଚ୍ଚ ହେବ, ପବ୍ଲିଶ ହେଉଛି କେମିତି? ପୋଷ୍ଟର କତିରୁ ବ୍ୟାନର ପର୍ଯ୍ୟନ୍ତ ସବୁ ଯେଉଁ ମରାମତି ଏସବୁ ସବୁ ଯେଉଁ ବଡ଼ ବଡ଼ ପ୍ରୋଗ୍ରାମ ସେ ଖର୍ଚ୍ଚ ହେବ, ସେ ହେଉଛି କେଉଁଠୁ? ଖଣି ମାଫିଆ ଆଦି ନଦେବେ ଏଇ ବିଧାୟକମାନେ। ତାପରେ ପଶି ଖଣି ମାଫିଆ ଦେଖୁଛନ୍ତି, ଖଣି ହେଉଛି ଦୁର୍ନୀତି ହେଉଛି, ସିବିଆଇ ପବ୍ଲିଶ ହେଉଛି ଯାଞ୍ଚ କରିବ। 25 ବର୍ଷ ଭିତରେ ଏତିକି ହେଇଛି। ଆଉ ପବ୍ଲିଶ ପାଞ୍ଚ ଇଏ ସିନା ଖଣି ଦୁର୍ନୀତି ହେଇଛି। ଖଣି ପଲିସି ଦୁର୍ନୀତି କରୁଥିଲେ ଓଡ଼ିଶା ଲୋକ। ଓଡ଼ିଶା ଲୋକ ପଲିସି ଆପଣମାନେ 59,000 କୋଟି ଟଙ୍କା ପଲିସି ଖାଇକି ଭୋଟ କରିଥିଲେ। ଓଡ଼ିଶା ଲୋକ ପବ୍ଲିକ ହେଉଛି ଖାଇଛନ୍ତି, ଦୁର୍ନୀତି କରିଛନ୍ତି। ସିବିଆଇ ପବ୍ଲିଶ ଏଇନା ହେଉଛି ଯାଞ୍ଚ ହବ ଓଡ଼ିଶା ଲୋକଙ୍କ ଉପରେ। ୟା ପରେ ପଲିସି ଟେଣ୍ଡର କିଏ ନେବ? ଓଡ଼ିଶା ଲୋକ ନେବ ତ? ଆପଣମାନେ ମତ କ'ଣ ମତେ କୁହନ୍ତୁ। ଆ ପରେ ନେବ ଜିନ୍ଦଲ, ନହେଲେ ପ୍ଲସ୍ ଆଦାନୀ, ଇଏ ହିଁ ନେବେ, ନହେଲେ ଆଉ କିଏ ନେବ? ଆଦାନୀ ନେବ, ଜିନ୍ଦଲ ନେବ, ସିଏ ପ୍ଲସ୍ କମ୍ପାନୀ ନେବେ। ଇଏ ସିନା ଲୁଚେଇକିନା ଚୋରି କରି ଖାଉଥିଲେ 59,000 କୋଟି 25 ବର୍ଷରେ ଜଣା ପଡ଼ିଗଲେ। ସିଏ ପ୍ଲସ୍ ଆଖି ଆଗରେ ପୁରା ଏମିତି ପ୍ଲସ୍ ଖାଇବେ, କିଛି ପ୍ଲସ୍ କହିପାରିବେ। ସେ ପାହାଡ଼ ପ୍ଲସ୍ ପୁରା ହେଉଛି ନଣ୍ଡା ହେଇଯିବ, ଖଣି ଓଡ଼ିଶାରୁ ପୁରା ଲୋପ ପାଇଯିବ। ସେ ଏମିତି ଲୁଚେଇକି ନେଉଥିଲେ 24 ବର୍ଷ ଭିତରେ ବିଜେଡ଼ି ସରକାର ବାଲା ସିଏ ପ୍ଲସ୍ ନେଉଥିଲେ। ଇଏ ପ୍ଲସ୍ ଆଦାନୀ, ଅମ୍ବାନୀ, ଆଦାନୀ ପ୍ଲସ୍ ଜିନ୍ଦଲ ଏମିତି ନେବେ। ତାଙ୍କ ପଛରେ ସିବିଆଇ ପୋଲିସ ଲାଗିବନି, ଯାଞ୍ଚ ହବନି। ବିଜେପି ବାଲା ପୋଲିସ କୁହନ୍ତୁ, ସିବିଆଇ ଯାଞ୍ଚ ହେଉଛି ଲଗେଇବେ କୁହନ୍ତୁ, ଲଗେଇବେ ଯଦି ସିବିଆଇ ଯାଞ୍ଚ ଲଗେଇବେ କି ନ ଲଗେଇବେ କୁହନ୍ତୁ? ଲଗେଇବେ ସିବିଆଇ ଯାଞ୍ଚ, କାହିଁକି ନା ସିଏ ହେଉଛି ପ୍ରଧାନମନ୍ତ୍ରୀଙ୍କର ତାଙ୍କ ସାନ ଭାଇ। ଆପଣମାନେ ପବ୍ଲିଶ ହେଉଛି ଦେଖୁଛନ୍ତି, ଠିକ୍ ନା ଭୁଲ ମୋତେ ଟିକେ କହିବେ। ଭିଡ଼ିଓ ପଲିସି ଭଲ ଟିକେ ଏଡ଼ିଟିଂ ହେବ, ନହେଲେ ପୁରା କରି ପୁରା ଦେଖେଇ ଦିଅନ୍ତି। ଏଇ କଥା ପଲିସି କେହି ଉଠେଇବେନି। ସିଏ ଆଉ ସେ ପଇସା ପଲିସି ଖର୍ଚ୍ଚ କରିବେ ଇଲେକ୍ସନରେ, ତାଙ୍କ ପଇସା ବାଟେ ବାଟେ, କାହିଁକିନା ସେ ପ୍ରଧାନମନ୍ତ୍ରୀଙ୍କର ସାନ ଭାଇ ହିସାବରେ କହିଲେ ଚଳେ। ଆଗରୁ ନେଉଥିଲେ ଚୋରି କରି, ଲୁଚା ଛପାରେ ଚୋରି କରି ପ୍ଲସ୍ ଏବେ ନେଉଥିଲେ। ଏବେ ଏଇ ଆଖି ଆଗରେ ଆଦାନୀ ନହେଲେ ଜିନ୍ଦଲ ଏମିତି ପ୍ଲସ୍ ନେବେ, ଟଙ୍କାଟେ ପ୍ଲସ୍ କିଛି ଦେବାର ନାହିଁ ନା। ଇଏ ନା ଇଏ ଆଙ୍କର ଏଠି ସିବିଆଇ ଲାଗିବ, ସବୁ କରିବ, କିନ୍ତୁ ତାଙ୍କ ପଛରେ ସିବିଆଇ, ଇଡି କିଛି ଲାଗିବନି। ବିରୋଧୀ ନେତା ଯିଏ, ତାଙ୍କ ପଛରେ ସିବିଆଇ କ'ଣ, ଇଡି କ'ଣ, ସବୁ ଲାଗିବ। 25 ବର୍ଷ ଭିତରେ ସରକାର ପଲିସି ଯାହା ପଲିସି ନେଇନେ, ବିଜେଡ଼ି ସରକାର ପଲିସି ଯାହା ଦେଇନେଇ, ଆଦାନୀ କି ଯାହା ଦେଇନେଇ, ଏବେ ପ୍ଲସ୍ ଦେଖୁଛନ୍ତି ଆସ୍ତେ ଆସ୍ତେ ପ୍ଲସ୍ ଆଦାନୀ ପ୍ଲସ୍ ନେଲାଣି। ଦେଖନ୍ତୁ, ପ୍ଲସ୍ ବନ୍ଦର କିଏ ନେଲା? ଆଦାନୀ। ତାପରେ ନବ ଏୟାରପୋର୍ଟ ହେଇ, ତାପରେ ଖଣି। ଏଇନା କିଏ ନବ ଖଣି? ଠିକ୍ ନା ଭୁଲ ମତେ କୁହନ୍ତୁ। ମୁଁ ଟିକେ ଅଧିକ ଭିଡ଼ିଓ, ଖାଲି ବଡ଼ ଭିଡ଼ିଓ ପଲିସି କରିପାରେନି, ଭିଡ଼ିଓଟା ପଲିସି ଏଡ଼ିଟିଂ ମୋର ହେଇପାରେନି, ନହେଲେ ଭିଡ଼ିଓ ଆଉ ଟିକେ ବଡ଼ ଭିଡ଼ିଓ ହୁଅନ୍ତା। ତଣ୍ଟି ଟିକେ ପଲିସି ଭଲ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର। ଏବେ ପଲିସି ଖଣି କିଏ ନେବ? ଆଗରୁ ନେଉଥିଲେ ଓଡ଼ିଶା ଲୋକ ନେଉଥିଲେ ଟେଣ୍ଡର, ଖଣି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଟେଣ୍ଡର ନେଉଥିଲେ। ଏବେ ପଲିସି କିଏ ନେବେ କୁହନ୍ତୁ? କେଉଁ କମ୍ପାନୀ? ଏବେ ଘରୋଇ କମ୍ପାନୀ ନେଉଥିଲେ, ଏବେ ନେବ କିଏ? ବିଦେଶୀ କମ୍ପାନୀ, ଆଦାନୀ ନ ଜିନ୍ଦଲ। ତାଙ୍କ ସିଏ ଏତେ ଲୁଟିବେ, ତାଙ୍କ ପଛରେ ସିବିଆଇ, ଇଡି ଲାଗିବ କି? ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।